ମୋ ଭାଇ ସବୁବେଳେ ଖୁସିରେ ରହୁ, ସୁଖରେ ରହୁ। ତମମାନେ ସବୁବେଳେ ଭାଇର ଭଲ କାମନା କରିବ। ମୋ ଭାଉଜ ଆଉ ଗୋଟେ ମିଳିଯାଉ।
ଆରେ, ତୁ ଜନ୍ମ ହେଲୁ କେମିତି? ହାଁ? ଆଉ ରାୟ ଖାନଦାନରେ କୁକୁର ପାଳିବା ଗୋଟେ ଖାନଦାନୀ ସହ। ଅତୀତରେ ଏମିତି ଅନେକ କୁକୁର ରାୟ ଖାନଦାନରେ ପୋଷା ହେଇଛନ୍ତି, ତାଙ୍କ ଭିତରେ ତୁ ଜଣେ, ତୁ ଗୋଟେ
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ ହୋ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଧନ୍ୟବାଦ ସ୍ୱୟଂ। ଚେଷ୍ଟା କରିଥିଲି ବହୁତ ଥର ଅନ୍ତରଙ୍ଗ ଗୀତ ଗାଇବା ପାଇଁ, ହେଇନାହିଁ। ଏଟା ପ୍ରାକ୍ଟିସ କଲା ପରେ ଗାଇବି ଷ୍ଟେଜରେ ଅନ୍ତରଙ୍ଗ ଭଏସରେ। ସତ କଥା, ତମେ ମାନେ ଠିକ କଥା କହିଛ। ଆରେ, ଯଦି ସିଙ୍ଗର ବସିଛନ୍ତି, ମୁଁ କାହିଁ ଗାଇବି? କୋଉ ଡାଇଲଗ କୁହ, ସେଇଟା କହିଦେବି। କୋଉ ସିନେମାର? ହାପି ଲକି କାହିଁ? ସୁନ୍ଦରଗଡ଼ ସଲମାନ ଖାନ ଡାଇଲଗ ନାହିଁ କି? ହାପି ଲକିରେ କଣ କରୁଥିଲି କହିଲ? ବେତାଳ ପଚାରିଲା, ଏ ରାଜନ, ଏ ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତମ ଶିର ହବ ସ୍କନ୍ଦଚ୍ୟୁତ। ଏ ପାରାଦୀପର ରାଜା କିଏ? ମୁଁ ଟ୍ରଲର ରାଜା। ମୋ ନାଁ କଣ ହେଇଥିଲା? ଟ୍ରଲର ରାଜାଟି। ବାଣ ଫୁଟିଲାଣି, ଆଉ କଣ? ମୋ ଡାଇଲଗ ପାଇଁ ଫୁଟିଲା। ସୁନ୍ଦରଗଡ଼ ସଲମାନ ଖାନ ଦେଖିନା? ସ୍ୱେଟର ପିନ୍ଧି ଛୋଟା ହେଇଥିଲି, ଏମିତି ଏମିତି ଚାଲୁଥିଲି। ଭାରି ଥଣ୍ଡା। ଯଦି ଏ ଦୁନିଆ ଥଣ୍ଡା, ତାହେଲେ ନାୟକ ମର୍ଦ୍ଦରାଜ ବି ଥଣ୍ଡା। ଆଉ ଯଦି ଭୁଲ ବଶତ ଏ ଦୁନିଆଟା ଗରମ ହେଇଗଲା, ତାହେଲେ ନାୟକ ମର୍ଦ୍ଦରାଜ ଟୋଟାଲ ଗରମ ଖାଇ ହେଇଯିବ ଖଳନାୟକ ମର୍ଦ୍ଦରାଜ। ଏଠି କେନାଲ ହେଇପାରିବନି। କାହିଁକି? କାହିଁକି ନା ଏଠି ଆମ ବାପାର ସମାଧି ଅଛି। ଆଜି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କୁ ଆଗରେ ବାଡ଼େଇ ବାଡ଼େଇ ମୋ ବାପାକୁ ମାରି ଦେଇଥିଲା। ନାଇଁ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ହେଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀ ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଚିଲ୍ଲୁଥିବି?
ଠିକ ଲାଗିଲା? ଆଉ ଶୁଣିବ କଣ? ପ୍ରେମ ରୋଗୀ। ଆଉ ତମେ କଣ ସବୁ ଦେଖିଛ? ପ୍ରେମ ରୋଗୀ। ଆରେ, ତୁ କାହାକୁ କଣ ଭାବିଲୁ?
ଆଉ ଗୋଟେ ରସିକ ନାଗର କହିବ ଟିକେ।
ତତେ ମୁଁ ଫୁଟପାଥରୁ ଉଠେଇ ରାଜସିଂହାସନରେ ବସିବା ପାଇଁ ଚାହିଁଥିଲି, ହେଲେ ତୋର ବ୍ୟାଡ୍ ଲକ୍, ଦୁର୍ଭାଗ୍ୟ, ତୁ ପୁଣି ସେଇ ଫୁଟପାଥକୁ ଚାଲି ଆସିଲୁ। କାହାକୁ?
କଣ ମାଗୁଛୁ ତୁ? ଆରେ କାହାକୁ କଣ ମାଗୁଛୁ ତୁ? ଏଇ ସିନ୍ଦୁର ଭଳିଆ ପଥର ତ ଯିଏ ତୋ ଭଳିଆ ଫୁଟପାଥରେ ପଡିଛି, ମାଗିବୁ ତ ମାଗ। ଏ ରୁଦ୍ରାକ୍ଷକୁ ମାଗ, ସେ ଚାହିଁଲେ ତୋର ଭାଗ୍ୟ ପରିବର୍ତ୍ତନ କରିପାରିବ। ଜାଣିଛୁ, ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି କାହା ପାଇଁ? ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ, ଆଉ ଶେଷରେ ଜିତେ ଯିଏ ସବୁଠାରୁ ମୁଁ ଆସୁଛି ଇନ୍ସପେକ୍ଟର ଦେବୀ ରାୟ। ହେଲେ ଆସିବା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଆକାଶ କେବେ ଦେଖିଛନ୍ତି? ତା ରଙ୍ଗ କଣ କହିଲେ? ମୁଁ ଜାଣିଛି ଏତେ ବଡ଼ ଆକାଶର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ଆପଣ କହିପାରିବେ ନାହିଁ, କାରଣ ଏ ଆକାଶ କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। ମୋର କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ଼ ଆକାଶ ତା ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ କରିପାରୁନାହିଁ, ତମେ ତ ଗୋଟେ ମାମୁଲି ଇନ୍ସପେକ୍ଟର, ଏ ରଙ୍ଗ ରହିଲେ ଭାଇ କିଏ କାହା ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ, ତା ସ୍ତ୍ରୀ ବନ୍ଧ୍ୟା। ଆରେ ତୁ ଜନ୍ମ ହେଲୁ କେମିତି? ହାଁ? ଆଉ ରାୟ ଖାନଦାନରେ କୁକୁର ପାଳିବା ଗୋଟେ ଖାନଦାନୀ ସହ। ଅତୀତରେ ଏମିତି ଅନେକ କୁକୁର ରାୟ ଖାନଦାନରେ ପୋଷା ହେଇଛନ୍ତି, ତାଙ୍କ ଭିତରେ ତୁ ଜଣେ, ତୁ ଗୋଟେ ଅନାଥ, ତୁ ଗୋଟେ ଅନାଥ। Understand? You better understand. ଆଉ ଶୁଣିବ? ହେଇଗଲା ତ? ବିଦୁ ବାପା ଆସିବେ। ଆରେ ଲୁତୁ ବୁତୁ ଲୁତୁ ବୁତୁ, ଏଇ ତ ଆଉ। ତୋର ଗୋରା ତକ ତକ କଲି ଦେହେ ହଳଦୀ ମାଖି କରି ଆମର ପରାକେ, ଏ ଆମର ପରାକେ ନାଇଁ ଆଇବୁ ବୁଲି। ତୋର କୁଚକୁଚିଆ କରିଆ ବାଲେ ହଳଦିଆ ଗୋଲାପ ଖୁସି ଆମର ପରାକେ, ଆମର ପରାକେ ନାଇଁ ଆଇବୁ ବୁଲି। ହେ ଆମର ପରାକେ ନାଇଁ ଆଇବୁ ବୁଲି ରେ, ଏ আমার ପରାକେ ନାଇଁ ଆଇବୁ ବୁଲି ରେ। ହାয় ରେ ସୁନା ଝିନକି ଜିନା, ତୋର ବିନା ମୁଇଁ ତନା ବନା। ତମର ପରାକେ କେ ଯାଉଛି ବୁଲି ରେ, ତମର ପରାକେ କେ ଯାଉଛି ବୁଲି, ଏ ତମର ପରାକେ କେ ଯାଉଛି ବୁଲି ରେ, ତମର ପରାକେ କେ ଯାଉଛି ବୁଲି। ତୋର ଗୋରା ତକ ତକ କଲି ଦେହେ ହଳଦୀ ମାଖି କରି ଆମର ପରାକେ, ଆମର ପରାକେ ନାଇଁ ଆଇବୁ ବୁଲି। ଏ ହଡ଼ିଆ ବାଲି ମୋର କୁସୁନା ବାଲି, ଏ ହଡ଼ିଆ ବାଲି ମୋର କୁସୁନା ବାଲି, ହଡ଼ିଏ ପୁଲେ ଉଧାର ଦେଇଥା। ଏ ମନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଯା। ଏ ମନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା। ପୁରା ତ ପୁରା ପଶ୍ଚିମ ଓଡ଼ିଶା ପୁରା ତ ଏଇଠି ତୁ ବର୍ତ୍ତମାନ ରିପୋର୍ଟର ସବୁ ଅଛନ୍ତି, ଲଗେଇ ଦିଅ ନିଅ।
Thank you so much. ଓହୋ, ବବି ଭାଇକୁ ଯଦି ମଞ୍ଚ ଦିଆଯିବ 5 ଘଣ୍ଟାରୁ କ'ଣ ସେଟା 10 ଘଣ୍ଟା ବିତିଯିବ। ସତ କଥା କହୁଛି, ମୁଁ ଲାଇଫରେ ଦେଖିନି କୋଉ କଳାକାରକୁ ଏତେ ସମୟ ମଞ୍ଚକୁ ସମ୍ଭାଳିବା। ପପୁ ଭାଇ ତ ଅଛନ୍ତି ଜଣେ, ଆଉ ବବି ଭାଇକୁ ଆସିଲା ପରଠୁ ମୁଁ ଦେଖିଲି, ଲାଗିଲା ସିଏ ଏଠି ଗୋଟେ କଳାକାର ହିସାବରେ ନାହିଁ, ଏଇ ପରିବାର ଗୋଟେ ଭାଇ ହିସାବରେ ଆସିଛନ୍ତି। ସେ ଟୋଟାଲି ଏଠି ମାନେ ଚେୟାରରେ ବି ବସିନାହାନ୍ତି। ସେତେବେଳେ ମୁଁ ଖୋଜୁଛି ବବି ଭାଇ କାହିଁ, ସେ ଯାଇ କୋଉ ଛୁଆମାନଙ୍କ ସହିତ ସେଠି ପୁରା ଆପଣମାନଙ୍କ ସହିତ ଏନ୍ଜୟ କରୁ।
ଫଟୋ ଉଠାଉଥିଲି କହ, ମାନେ ଝିଅ ମାନେ।
ନାଇଁ, ଶୁଣ, ଆଜି ଏଇଠି ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଏଇ ମନ୍ତବ୍ୟ ଗୋଟେ ମୁଁ ଦବାକୁ ନିଶ୍ଚୟ ଚାହିଁବି। ଘଣ୍ଟ ମଧ୍ୟ ବାଜୁଛି ସନ୍ଧ୍ୟା ବେଳରେ। ବବି ମିଶ୍ର ଜଣେ ଏମିତି ହସ୍ତି, ଲୋକ ତାଙ୍କୁ ପଛରେ ମିଡ଼ିଆରେ କ'ଣ କହୁଥିବେ କ'ଣ ନାହିଁ ମୁଁ ଜାଣିନି। ମୁଁ ତାଙ୍କ ସହିତ ବହୁତ ଗୀତ କରିଛି, ମୁଁ ତାକୁ ତୁ ତା ବି କହେ। ସେ ମୋ ଭାଇ, କେନ୍ଦ୍ରାପଡ଼ିଆ, ଆମେ ଦୁଇ ଜଣ ଯାକ। କୌଣସି ଗୀତ କି ମୁଁ ଆଲବମ୍ ସୁଟିଂ କଲା ଟାଇମ୍ରେ ସବୁ ଝିଅକୁ ସମ୍ମାନର ସହିତ ଅଭିନୟ କରନ୍ତି ସାଙ୍ଗରେ ସିଏ।
କାହାକୁ ବି ଅସମ୍ମାନିତ କରିନାହାନ୍ତି। ଏ ପରିବାର, ଆମ ଯେତିକ ବି କଳାକାର ଝିଅମାନେ ଅଛନ୍ତି, ସବୁଠୁ ମୁଁ ହିଁ ବେଶୀ ସେଫ୍ ଫିଲ୍ କରେ ବବି ମିଶ୍ରଙ୍କ ସହିତ ଅଭିନୟ କରିବା ପାଇଁ। ସେଇଟା ହିଁ ଥାଉ, ମୋ ଭାଇ ସବୁବେଳେ ଖୁସିରେ ରହୁ, ସୁଖରେ ରହୁ। ତମମାନେ ସବୁବେଳେ ଭାଇର ଭଲ କାମନା କରିବ। ମୋ।